Students, welcome to all to my channel. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 21ଠୁ। ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ କ୍ୱେଶ୍ଚିନ୍ ନମ୍ବର 20 ଯାଏଁ। ତାହେଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 21 ଅଛି, 2 Mg plus O2 to gives 2MgO। ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହୋଇଥାଏ? ତାହେଲେ ଆମେ ସମସ୍ତେ ଜାଣିଛନ୍ତି, ଜାରିତ କହିଲେ କ'ଣ ନା ଯଦି ଏକ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଜାରିତ ହେଉଛି, ଆମେ କେତେବେଳେ କହିବା ନା ଯଦି ସେ ଅକ୍ସିଜେନ୍ ଲାଭ କରୁଥାଏ କିମ୍ବା ହାଇଡ୍ରୋଜେନ୍ ତ୍ୟାଗ କରୁଥାଏ। ତାହେଲେ ଆମେ ଯଦି ଏଠି ଦେଖିବା, ଏମ୍ଜିଟା କ'ଣ ହେଇଯାଇଛି ଏପଟେ? MgO ହେଇଛି, ଅର୍ଥାତ୍ କ'ଣ ସେ ଅକ୍ସିଜେନ୍ ଏଠାରେ ଲାଭ କରିଛି। ତାହେଲେ ଆମେ କ'ଣ କହିପାରିବା? ଏମ୍ଜିଟା ଏଠି କ'ଣ ଜାରିତ ହୋଇଛି। ବୁଝିହେଲା? ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ହେଇଯିବ? ଅପସନ୍ ଏ ଏଠି ଠିକ୍ ହେଇଯିବ। ତାହେଲେ ଏଠାରେ ଏମ୍ଜି ଜାରିତ ହେଉଛି, କାରଣ କ'ଣ ସେ ଅକ୍ସିଜେନ୍ ଏଠାରେ ଲାଭ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। ତାହେଲେ ଏଠି କ'ଣ କହିଲା? CuSO4 plus H2S to gives CuS plus H2SO4। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ ଦେଖ, ଏଠାରେ କ'ଣ ଘଟିଛି? ଆୟନ ବିନିମୟ ଘଟିଛି ନା? ଦେଖ, CuSO4 ଏବଂ H2S ର ଏଠାରେ ଆୟନ ବିନିମୟ ଘଟିଛି। ଏଠି କ'ଣ ହେଇଯାଇଛି? Cu ଆଉ S ମିଶିକି ଏଠି CuS ଏବଂ H2 sulphate ଆୟନକୁ ଏଠି ନେଇକି କ'ଣ ହେଇଯାଇଛି? Sulphuric acid H2SO4। ତାହେଲେ ଏଠାରେ କ'ଣ ଘଟିଛି? ଆୟନ ବିନିମୟ ଘଟିଛି ଏବଂ କ'ଣ ଏହାକୁ ଆମେ କହିପାରିବା, ଏଇଟା ହେଉଛି ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ ମଧ୍ୟରେ ଆୟନ ବିନିମୟ ଘଟିଥାଏ, ଆମେ ତାକୁ ଦ୍ୱୈତ ବିସ୍ଥାପନ ରିଆକ୍ସନ୍ କହିଥାଉ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ କହିଥାଉ। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ଏ ଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାସାୟନିକ କ୍ରିୟାଶୀଳତା ହ୍ରାସକ୍ରମ ଅନୁଯାୟୀ କେଉଁଟି ଠିକ୍? ତାହେଲେ ଦେଖ, ଏଠି ଅପସନ୍ ଏ ଠିକ୍ ହେଇଯିବ। Cadmium is greater than cobalt is greater than nickel. ତାହେଲେ ଇଏ କ'ଣ ତାଙ୍କ ଯେଉଁ ପ୍ରତିକ୍ରିୟାଶୀଳତାର ହ୍ରାସ ଅନୁକ୍ରମରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶ୍ୱାସକ୍ରିୟା ଏକ କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଦେଖ, ଶ୍ୱାସକ୍ରିୟା ଏକ କେଉଁ ପ୍ରତିକ୍ରିୟା? ତାପ ଉତ୍ପାଦୀ ପ୍ରତିକ୍ରିୟା ନା? କାହିଁକି ନା ଯେଉଁ ପ୍ରତିକ୍ରିୟାରେ କ'ଣ ହେଇଥାଏ, ତାପ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ମାନେ ଉତ୍ପନ୍ନ ଯେତେବେଳେ ଉତ୍ପାଦ ଉତ୍ପନ୍ନ ହେବ, ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତ ତାହାକୁ ଆମେ ତାପ ଉତ୍ପାଦୀ କହୁ। ତ ଆମର ଯେଉଁ ଶୋଷଣ ପ୍ରକ୍ରିୟାରେ କ'ଣ ହେଇଥାଏ, ଯେଉଁ ଆମର ଗ୍ଲୁକୋଜ ଯାହା ରହୁଛି C6H12O6 ସହିତ ଯେତେବେଳେ କ'ଣ ହେବ, ଅକ୍ସିଜେନ୍ ସହିତ ସେ ଯେବେ ପ୍ରତିକ୍ରିୟା କରିବ, ସେ କ'ଣ ଦେବ? CO2 ଦେବ, କାର୍ବନ ଡାଇଅକ୍ସାଇଡ H2 ଦେବ, ଆଉ କ'ଣ ଦେବ? ଏନର୍ଜି ଦେବ। ତାହେଲେ ଏଠାରେ କ'ଣ ହେଉଛି? ଏଠାରେ ତାପ ଶକ୍ତି ନିର୍ଗତ ହେଉଛି। ତାହେଲେ ଆମେ କ'ଣ କହିପାରିବା? ଏଇଟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଶ୍ୱାସକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ତାହେଲେ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ରଖିବା କେଉଁ ପ୍ରକ୍ରିୟାର ଅନ୍ତର୍ଗତ? ତାହେଲେ ଲୁହା କଣ୍ଟା କହିଲେ କ'ଣ? ଏଫି। ତାହେଲେ ଏଫିକୁ କେଉଁଥିରେ ରଖିବା? କପର ସଲଫେଟ୍ ଦ୍ରବଣ କହିଲେ CuSO4। ତାହେଲେ ଦେଖ, ଏଠାରେ କ'ଣ କପର ଠାରୁ ଏଫିଟା କ'ଣ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଏଫି ଏଠି କ'ଣ କରିବ? CuSO4ରୁ Cuକୁ ଅପସାରଣ କରିବ। ମାନେ କ'ଣ ଏଇଟା ଏଠି ବିସ୍ଥାପନ ପ୍ରତିକ୍ରିୟା ହେଇଥିବ। ତାହେଲେ ଆମେ ବିସ୍ଥାପନରେ ପଢ଼ିଥିଲେ କି ନାହିଁ, ଯଦି ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରୁ ତାର ମୌଳିକକୁ ଅପସାରଣ କରେ, ତାହେଲେ ସେଟା କ'ଣ ବିସ୍ଥାପନ ପ୍ରତିକ୍ରିୟା ହେବ। ତାହେଲେ ଏଠାରେ କ'ଣ ହେଇଯିବ? ଦେଖ, ଏଫିଟା ସଲଫେଟ୍ ଆୟନକୁ ନେଇଯିବ ନା? ତାହେଲେ କ'ଣ ହେଇଯିବ? FeSO4 plus ହେଇଯିବ କେତେ? Cu। ବୁଝିହେଲା? ତାହେଲେ ଏଠାରେ କ'ଣ ହେବ? ଏଫିଟା CuSO4ରୁ Cuକୁ ଅପସାରଣ କରିବ। ତେଣୁ ଆମେ କ'ଣ କହିପାରିବା? ଏଇଟା ହେଉଛି ଏକ ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ସୂର୍ଯ୍ୟ କିରଣରେ ଧୂସର ବର୍ଣ୍ଣରେ ପରିଣତ ହୁଏ? ତାହେଲେ ଧୂସର ବର୍ଣ୍ଣରେ କିଏ ପରିଣତ ହୁଏ? AgCl। ସୂର୍ଯ୍ୟାଲୋକ ଉପସ୍ଥିତିରେ ଇଏ କ'ଣ ହେଇଯିବ? ଧୂସର ବର୍ଣ୍ଣରେ ପରିଣତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 27 କହିଲା, ନିମ୍ନ ମଧ୍ୟରୁ କେଉଁଥିରେ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ? ତାହେଲେ ଦେଖ, ଜଳକୁ ବିଦ୍ୟୁତ ବିଶ୍ଳେଷଣ କରିବା, ଏଠି ତ ରାସାୟନିକ ପ୍ରତିକ୍ରିୟା ଘଟିବ, କାହିଁକିନା ତମେ ପଢ଼ିଥିଲ ଏଇଟା କ'ଣ ବିଘଟନ ପ୍ରତିକ୍ରିୟା ହେଇଯିବ ଜଳର ବିଦ୍ୟୁତ ବିଶ୍ଳେଷଣ। ଠିକ୍ ସେହିପରି ଇଲେକ୍ଟ୍ରିକ୍ ବଲ୍ବ ଜଳିବା, ଏଇଟା ଏଠି ହେବନି, ଏଇଟା ଏଠି କ'ଣ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ ହେବ। ତାହେଲେ ଆମକୁ ବି କୋଶ୍ଚିନ୍ ପଚାରିଛି କ'ଣ, ରାସାୟନିକ ପ୍ରତିକ୍ରିୟା କେଉଁଥିରେ ଘଟେ ନାହିଁ, ବୁଝିହେଲା? ତାହେଲେ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ କହିଲେ କ'ଣ ଇଲେକ୍ଟ୍ରିକ୍ ବଲ୍ବ ଜଳିବାଟା ଏଇଠି ହେବ ଠିକ୍ ଆନ୍ସର, କାହିଁକିନା ପ୍ରାକୃତିକ ଗ୍ୟାସର ଦହନ ଅଛି, ଏଇଟା ଏଠି ହେବନି, ଏଇଟା ରାସାୟନିକ ପ୍ରତିକ୍ରିୟା ଅଟେ, ଏଇଟା ବି ରାସାୟନିକ ପ୍ରତିକ୍ରିୟା ଅଟେ, ପରିପାକ ପ୍ରକ୍ରିୟା ବି ରାସାୟନିକ ପ୍ରତିକ୍ରିୟା ଅଟେ। ତାହେଲେ ରାସାୟନିକ ପ୍ରତିକ୍ରିୟା ନୁହେଁ କୋଉଟା? ଇଲେକ୍ଟ୍ରିକ୍ ବଲ୍ବ ଜଳିବା, ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 28 କ'ଣ କହିଲା? କପର ଗୁଣ୍ଡକୁ ଉତ୍ତପ୍ତ କଲେ କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ୍ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି କରେ? ତାହେଲେ ଇଏ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି କରେ? କଳା ରଙ୍ଗର ଆସ୍ତରଣ ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅବକ୍ଷେପଣ ପ୍ରତିକ୍ରିୟା? କେଉଁଟି ଏକ ଅବକ୍ଷେପଣ ପ୍ରତିକ୍ରିୟା? ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ? ପ୍ରେସିପିଟେସନ୍ ରିଆକ୍ସନ୍ ନା? ତାହେଲେ ଦ୍ୱୈତ ବିସ୍ଥାପନ ବି ହେଇଥିବ ଏବଂ ସେଥିରେ କ'ଣ ଗୋଟିଏ ପ୍ରେସିପିଟେଟ୍ ବାହାରୁଥିବ ବା ଗୋଟେ ଅବକ୍ଷେପ ସୃଷ୍ଟି ହେଉଥିବ ଉତ୍ପାଦ ପାର୍ଶ୍ୱରେ। ତାହେଲେ ଆମେ କ'ଣ କହିପାରିବା? ଦେଖ, ଏଠାରେ ଆୟନ ବିନିମୟ ଘଟିଛି ଏବଂ ପ୍ରେସିପିଟେଟ୍ ବି ଏଠାରେ କ'ଣ ପ୍ରଡକ୍ଟ ରୂପରେ ବାହାରିଛି। ତାହେଲେ ଆମେ କହିପାରିବା NaCl plus AgNO3 to gives AgCl plus NaNO3। ଏଠି କ'ଣ ଦେଖ, Na ଏଠି କ'ଣ ହେଇଛି? ନାଇଟ୍ରେଟ୍ ଆୟନକୁ ନେଇଯାଇଛି, NaNO3 ହେଇଛି ଏବଂ Agଟା ଏଠି Cl ଆୟନକୁ ନେଇଯାଇଛି, କ୍ଲୋରାଇଡ୍ ଆୟନକୁ, ସେ ହେଇଯାଇଛି AgCl। ତାହେଲେ ଏଇଟା ଗୋଟେ କ'ଣ ହେଲା? ଅବକ୍ଷେପଣ ପ୍ରତିକ୍ରିୟା ହେଲା, କାରଣ ଏଠାରେ ଅବକ୍ଷେପ ସୃଷ୍ଟି ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 30। ଦେଖ, ଏଠାରେ ସମତୁଲ କରିବା ପାଇଁ କହିଛି। ସେ କହିଛି X Na plus Y H2O to gives Z NaOH plus H2। ସେ କହିଛି ସମୀକରଣରେ X Y Z ର ମୂଲ୍ୟ କେତେ? ତା ଅର୍ଥ କ'ଣ? X Y Z ଜାଗାରେ ଆମେ କ'ଣ ଏଠି ରଖିଲେ ଆମର ଏଇଟା ସମତୁଲ ହେଇଯିବ, ବାଲାନ୍ସ ହେଇଯିବ ଇକ୍ୱେସନଟା। ତାହେଲେ ଦେଖ, ଆମେ ଯଦି 2 2 2 ରଖିଦେବା, ଏଇଟା ଏଠି ବାଲାନ୍ସ ହେଇଯିବ, କାହିଁକି ନା 2 Na plus 2 H2O to gives 2 NaOH plus H2। ଦେଖ, ତମେ ଯଦି ଦେଖିବ Na ଦୁଇପଟ ପାର୍ଶ୍ୱରେ 2 2 ରହିଲା, ତାହେଲେ Na ତ ବାଲାନ୍ସ ଅଛି। H ଯଦି ଦେଖିବା, ଏଠି 4ଟା ରହିଲା, ଏପଟେ ଏଠି 2ଟା, ଏଠି 2ଟା, ତାହେଲେ ଟୋଟାଲ କେତେଟା ହେଲା? 4ଟା। ଅକ୍ସିଜେନ୍ କଥା ଯଦି ଦେଖିବା, ଅକ୍ସିଜେନ୍ ଏଠି 2ଟା ରହିଲା, ଏପଟେ ବି ଅକ୍ସିଜେନ୍ 2ଟା ରହିଲା। ତାହେଲେ ଏବେ କ'ଣ ହେଲା? ବାଲାନ୍ସ ହେଇଗଲା ନା? ତାହେଲେ ଆମର ଅପସନ୍ ବି ଠିକ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାହା କ'ଣ? ଆମେ ସମସ୍ତେ ଜାଣିଛନ୍ତି ଯେ ଜାରଣକୁ ବିରୋଧ କରେ ଆମେ ତାକୁ କ'ଣ କହୁ? ପ୍ରତିଜାରକ କହୁ। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଠି ଆଉ ଗୋଟେ ପ୍ରତିକାରକ ବି ଅଛି, ତ ଦେଖିକି ଭଲସେ କରିବ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 32। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ କେଉଁ ପ୍ରକ୍ରିୟାର ଉଦାହରଣ? ତାହେଲେ ଏଇଟା ଏଠି କ'ଣ ହେଇଯିବ? ସଂକ୍ଷାରଣ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ କେଉଁ ପ୍ରକ୍ରିୟାର? ଏଇଟା ହେଲା ସଂକ୍ଷାରଣ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଲବଣ ଉତ୍ପନ୍ନ ହୁଏ ତାହା କ'ଣ? ଆମେ ସମସ୍ତେ ଜାଣିଛନ୍ତି ଅବକ୍ଷେପଣ ପ୍ରତିକ୍ରିୟାରେ ହିଁ ଅଦ୍ରାବ୍ୟ ଲବଣ ଉତ୍ପନ୍ନ ହୁଏ, ମାନେ ଉତ୍ପାଦ ପାର୍ଶ୍ୱରେ ଯେଉଁଟା ଆମର ଅବକ୍ଷେପ, ସିଏ ନିଜେ କ'ଣ ହେଇଥିବ? ଜଳରେ ଅଦ୍ରବଣୀୟ ହେଇଥିବ, ତାକୁ ଆମେ ଅଦ୍ରାବ୍ୟ ଲବଣ ବୋଲି କହିଥାଉ। ତାହେଲେ ଆମର ଏଠି କ'ଣ ହେଇଯିବ ଆନ୍ସର? ଅବକ୍ଷେପଣ। ତାହେଲେ ଅବକ୍ଷେପଣ ହେଉଛି କ'ଣ? ଅଦ୍ରାବ୍ୟ ଲବଣ। ଅବକ୍ଷେପଣ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଲବଣ ସୃଷ୍ଟି ହେଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। କ୍ୱେଶ୍ଚିନ୍ ନମ୍ବର 34। ତାହେଲେ କହିଲା କେଉଁ ଯୌଗିକର ରଙ୍ଗ ସବୁଜ? ତାହେଲେ ଦେଖ, ଏଠି ତ FeSO4 ରଙ୍ଗ ସବୁଜ ହେବ। ତାପରେ ଏଇଟା ତ ହେଲା କପର ସଲଫେଟ୍ 5H2O, ମାନେ କପର ସଲଫେଟ୍ ସ୍ଫଟିକ, ଏଠି ସୋଡ଼ିୟମ କାର୍ବୋନେଟ୍ ସ୍ଫଟିକ, ଜିପ୍ସମ୍ ଅଛି। ତାହେଲେ ଏଠି କ'ଣ ହେଇଯିବ? FeSO4 ରଙ୍ଗ ସବୁଜ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 35, ତାହେଲେ କ'ଣ ଅଛି? ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା କେଉଁ ପ୍ରକ୍ରିୟା? ତାହେଲେ ଆମେ ଜାଣିଛନ୍ତି ସେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟୁ କି ପ୍ରାକୃତିକ ଗ୍ୟାସର ଦହନ କିମ୍ବା ଶ୍ୱାସକ୍ରିୟା, ଇଏ ସବୁ ଗୋଟେ ଗୋଟେ କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା। କାରଣ ଏଠାରେ କ'ଣ ହେଇଥାଏ? ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଉତ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 36। ଦେଖ, କ୍ୱେଶ୍ଚିନ୍ ନମ୍ବର 36 ଦେଲା, କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଯୋଗ ହୁଏ? ତାହେଲେ ହାଇଡ୍ରୋଜେନ୍ ଯୋଗ ହେଲେ କ'ଣ ତାକୁ ଆମେ କ'ଣ କହିବା? ସେଇଟା ବିଜାରଣ ହେଲା ନା ନାହିଁ? ହାଇଡ୍ରୋଜେନ୍ ଯୋଗ ହେଲେ କିମ୍ବା ଅକ୍ସିଜେନ୍ ତ୍ୟାଗ କଲେ ସେଇଟା ହେଉଛି ଏକ ବିଜାରଣ ପ୍ରତିକ୍ରିୟା। ତାହେଲେ ଅପସନ୍ ବି ଏଇଠି ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚର୍ବି ଓ ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସି ରହଣିଆ ଗନ୍ଧ ହେବାକୁ କେଉଁ ଅବସ୍ଥା କୁହାଯାଏ? ତାହେଲେ ଏଇଟା ଏଠି କେଉଁ ଅବସ୍ଥା କୁହାଯାଏ? ସଂକ୍ଷାରଣ କୁହାଯାଏ, ବା ସରି, ସଂକ୍ଷାରଣ ନୁହେଁ, ଏଇଟା କ'ଣ ହେଇଯିବ? ସଢ଼ା ଅବସ୍ଥା କୁହାଯାଏ। ତାହେଲେ ରହଣିଆ ଗନ୍ଧ ସହିତ କାହାର ସମ୍ପର୍କ ହେଉଛି? ସଢ଼ା ଅବସ୍ଥା। ତାହେଲେ ଏଇଟା କ'ଣ? ଏଇଠି ସଢ଼ା ଅବସ୍ଥା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପ୍ରତିକ୍ରିୟାରେ ଅକ୍ସିଜେନ୍ ଯୋଗ ହୁଏ? ତାହେଲେ ଅକ୍ସିଜେନ୍ ଯୋଗ ହେଲେ ସେଇଟା କ'ଣ? ଜାରଣ ପ୍ରତିକ୍ରିୟା। ଯଦି ହାଇଡ୍ରୋଜେନ୍ ଯୋଗ ହେଉଛି ସେଇଟା ବିଜାରଣ ପ୍ରତିକ୍ରିୟା। ତାହେଲେ ଏଇଟା ଏଠି ହେଇଯିବ ଜାରଣ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 39। Ferrous sulphate ସ୍ଫଟିକକୁ ଗରମ କଲେ ଲୋହିତ ବାଦାମୀ ରଙ୍ଗର ଅବଶେଷଟି କ'ଣ? ତାହେଲେ ଆମେ ଯଦି ଫେରସ୍ ସଲଫେଟ୍ FeSO4କୁ ଉତ୍ତପ୍ତ କରିବା, ଆମେ କ'ଣ ପାଇଥାଉ? Fe2O3 plus sulphur dioxide plus sulphur trioxide। ତାହେଲେ ଏ ଦୁଇଟାକ ଏଠି କ'ଣ ଗ୍ୟାସ୍ ନା ନାହିଁ? ତାହେଲେ ଏଠି କ'ଣ ହେଇଯିବ ଆମର Fe, ସରି, ଏଠି ପାଇଥାଉ ଆମେ Fe2O3। ତାହେଲେ ଆମେ ପାଇଥାଉ ଫେରିକ୍ ଅକ୍ସାଇଡ୍। ତାହେଲେ ତିନିଟା ଜିନିଷ ପାଇଲେ, Fe2O3, ଦେନ୍ ପାଇଲେ SO2 ଆଉ SO3। ତାହେଲେ ଆମେ ଏଠି କ'ଣ କହିବା? Fe2O3 ହେଉଛି ଏକ ବାଦାମୀ ରଙ୍ଗର ଅବଶେଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 40। ହେଲେ କପରର ସଂକ୍ଷାରଣ ହେତୁ ତାହା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? ତାହେଲେ କପରର ସଂକ୍ଷାରଣ ହେତୁ ତା ଉପରେ କ'ଣ ସୃଷ୍ଟି ହେଇଥାଏ? ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହେଇଥାଏ। ବା ତମ୍ବା ଜିନିଷରେ କ'ଣ ହେଇଥାଏ? ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହେଇଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କହିଲେ ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ତାହେଲେ ଦେଖ, ଜାରଣ ବିଜାରଣକୁ ନେଇ କ୍ୱେଶ୍ଚିନ୍ ଅଛି। ତାହେଲେ ସେ କ'ଣ କହୁଛି ଦେଖ, ସେ କହିଲେ 3Fe plus 4H2O to gives Fe3O4 plus 4H2। ତାହେଲେ କ'ଣ ଦେଖ, ଆଇରନ୍ ଧାତୁର ଜାରଣ ଘଟୁଛି ଏଠି କହିଲା। ଆଇରନ୍ ଧାତୁର ଜାରଣ ଘଟୁଛି କହିଲେ କ'ଣ? ଆଇରନ୍ ହେଉଛି କିଏ? Fe। ତାହେଲେ ଏଫିଟା ଏଠି କ'ଣ ହେଇଛି ପିଲେ? ଦେଖ, ଏଫିଟା ଏଠି କ'ଣ ହେଇଛି? ଏଫିଟା ଏଠି Fe3O4 ହେଇଛି। Fe3O4 ହେଲେ କ'ଣ? ତାହେଲେ ଅକ୍ସିଜେନ୍ ଏଠି ଗ୍ରହଣ କଲା। ତାହେଲେ ଅକ୍ସିଜେନ୍ ଲାଭ କଲା ମାନେ ତାର କ'ଣ ହେଲା? ଜାରଣ ଘଟିଲା। ତାହେଲେ ଏଇଟା ଏଠି ଠିକ୍ ଅଛି। ସେ କହିଛି କେଉଁ ଉକ୍ତିଟି ସତ୍ୟ ନୁହେଁ। ତାହେଲେ ଏଇଟା କ'ଣ? ଏଇ ଉକ୍ତିଟି ଏଠି ସତ୍ୟ ଅଛି। କେଉଁଟା ନାହିଁ ସେଇଟା ଦେଖିବା। ତାହେଲେ ଜଳର ବିଜାରଣ ଘଟୁଛି। ଦେଖ, ଜଳ କହିଲେ କ'ଣ? H2O। ତାହେଲେ H2Oଟା ଏଠି କ'ଣ ହେଇଯାଇଛି ଦେଖ, H2 ହେଇଛି, ଅର୍ଥାତ୍ ଏଠି ଅକ୍ସିଜେନ୍ ତ୍ୟାଗ ହେଇଛି। ତାହେଲେ ଏଠି କ'ଣ ହେଲା? ଏଠି ବିଜାରଣ ହେଲା। ତାହେଲେ ଜଳର ବିଜାରଣ ଘଟିଛି, ଠିକ୍ ଅଛି। ଦେଖ, ଠିକ୍ ଅଛି। ତାହେଲେ ଏଇଟା ବି ଠିକ୍ ଅଛି, ଏଇଟା ଠିକ୍ ଅଛି। ସେ କହୁଛି କେଉଁଟା ସତ୍ୟ ନୁହେଁ। ନେକ୍ସଟ କହିଲା ଏଠାରେ ଜଳ ଏକ ବିଜାରକ ଅଟେ। ଦେଖ, ଆମେ ଜାଣିଛେ କ'ଣ? ଯିଏ ଜାରିତ ହୁଏ ତାକୁ ବିଜାରକ କୁହାଯାଏ ଏବଂ ଯିଏ ବିଜାରିତ ହୁଏ ତାକୁ ଜାରକ କୁହାଯାଏ। ତାହେଲେ ଏଫିଟା କ'ଣ ହେଇଛି? ଏଫିଟା ଜାରିତ ହେଇଛି। ତାହେଲେ ଇଏ ହେଉଛି ଏକ ବିଜାରକ। ବୁଝିହେଲା? ଯିଏ ଜାରିତ ହୁଏ ତାକୁ ବିଜାରକ କୁହାଯାଏ। ସେହିପରି ଯିଏ ବିଜାରିତ ହୁଏ, ମାନେ H2O ଏଠି କ'ଣ ହେଇଛି? ବିଜାରିତ ହେଇଛି, ତାକୁ ଆମେ କହିବା ସିଏ ଏକ ଜାରକ।
କିନ୍ତୁ ଏଠି କ'ଣ ଦେଲା? ଏଠାରେ ଜଳ ଏକ ବିଜାରକ ଅଟେ। କିନ୍ତୁ ଆମେ କ'ଣ ଦେଖୁଛେ? ଏଠାରେ ଜଳ ଏକ ଜାରକ ଅଟେ, କାହିଁକି ନା ସେ ଅକ୍ସିଜେନ୍ ଏଠି ତ୍ୟାଗ କରିଛି, ଯାହାଫଳରେ କି ସେ ବିଜାରିତ ହେଇଛି ଏବଂ ସେ ବିଜାରିତ ହେଉଥିବା କାରଣରୁ ଆମେ ତାକୁ କ'ଣ କହିବା? ସେ ଏକ ଜାରକ ଅଟେ। ତାହେଲେ ଏଠାରେ ଜଳ ଏକ ବିଜାରକ ଅଟେ କ'ଣ ହେଇଯିବ? ଭୁଲ ହେଇଯିବ। ତାହେଲେ ଭୁଲ ହେଲେ କ'ଣ ଆମକୁ କହିଛି ସତ୍ୟ ନୁହେଁ, ତାହେଲେ ଏଇ ଉକ୍ତିଟା ହିଁ ଠିକ୍ ହେବ। ତାପରେ ଦେଖିଦେବା ନେକ୍ସଟ କ'ଣ ଦେଇଥିଲା, ଜଳ ଏକ ଜାରକ ଭାବରେ କାର୍ଯ୍ୟ କରେ। ତ ଏଇଟା ଏଠି ଠିକ୍ ଅଛି ନା? ଏଇଟା ଠିକ୍ ଅଛି ଏଇ ଉକ୍ତିଟି, ଜଳ ଏକ ଜାରକ ଭାବରେ କାର୍ଯ୍ୟ କରୁଛି କାହିଁକିନା ସେ ବିଜାରିତ ହେଉଛି। ତାହେଲେ ଆମର ଅପସନ୍ ସିଟା ଏଠି ରାଇଟ୍ ଆନ୍ସର୍ ହେଇଯିବ, କାହିଁକିନା ସେ କହିଛି କେଉଁ ଉକ୍ତିଟି ସତ୍ୟ ନୁହେଁ, ଏଠି ସି ଅପସନ୍ଟା ସତ୍ୟ ନୁହେଁ, ରାଇଟ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖ ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଦେଖ କ୍ୱେଶ୍ଚିନ୍ ନମ୍ବର 42 କ'ଣ ଅଛି? PbO plus C to gives 2Pb plus CO2। ଏଠି ବି ସେମ୍ ଜିନିଷ କହିଛି, କେଉଁ ଉକ୍ତିଟି ଠିକ୍ ନୁହେଁ। ତାହେଲେ ଦେଖ ଲେଡ୍ ବିଜାରିତ ହେଉଛି, ଦେଖ ଏଇଟା ତ କେବେ ବି ହେବନି, କାରଣ ମୁଁ ସବୁବେଳେ କହିଛି ଆମେ ସବୁବେଳେ ପ୍ରତିକାରକ ପାର୍ଶ୍ୱର ହିଁ ଦେଖିବା, ବୁଝି ହେଉଛି? ତାହେଲେ ପ୍ରତିକାରକ ପାର୍ଶ୍ୱରେ କିଏ କିଏ ଅଛନ୍ତି? ପ୍ରତିକାରକ ପାର୍ଶ୍ୱରେ ଲେଡ୍ ଅକ୍ସାଇଡ୍ ଆଉ କାର୍ବନ ଅଛି। ତାହେଲେ ଆମେ ଲେଡ୍ ଅକ୍ସାଇଡ୍ ଆଉ କାର୍ବନକୁ ନେଇକି ଯେଉଁ ଉକ୍ତି ଥିବ ଆମେ ସେଇଟା ଦେଖିବା। ତ ଏଇଟା ତ ଏଠି ଭୁଲ ହିଁ ହେଇଯିବ। ସେ କହିଛି କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ, ତାହେଲେ ଠିକ୍ ଅଛି ଏଇଟା ଠିକ୍ ହେବ, ଏଇ ଉକ୍ତିଟା ଠିକ୍ ନାହିଁ ଏଠି। ତାହେଲେ ଲେଡ୍ ବିଜାରିତ ହେଉଛି କହିଛି ନା। ତ ନେକ୍ସଟ ଦେଖିବା କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, ତାହେଲେ କାର୍ବନ ଡାଇଅକ୍ସାଇଡ୍ ତ ପ୍ରତିକାରକ ପାର୍ଶ୍ୱରେ ହିଁ ନାହିଁ, ତାହେଲେ ଏଇ ଉକ୍ତିଟା ବି ଆମର ଭୁଲ ଅଛି। ତାହେଲେ ଏଇ ଉକ୍ତିଟା କ'ଣ ହେବ? ଠିକ୍ ହେବ, କାହିଁକିନା ଠିକ୍ ନୁହେଁ ଦେଇଛି। ତାହେଲେ ନେକ୍ସଟ ଦେଖିବା କାର୍ବନ ଜାରିତ ହେଉଛି, ଠିକ୍ କଥା। ଦେଖ କାର୍ବନ ଏଠି ଜାରିତ ହେଇଛି, ଦେଖ ସିଟା ଏଠି କ'ଣ ହେଇଛି? CO2 ହେଇଯାଇଛି, ଅର୍ଥ ଅକ୍ସିଜେନ୍ ଲାଭ କରିଛି। ତାହେଲେ ଆମେ କ'ଣ କହିବା? କାର୍ବନ ଏଠି ଜାରିତ ହେଉଛି, ତାହେଲେ ଏଇ ଉକ୍ତିଟା ଠିକ୍ ଅଛି। ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଦେଖ ଲେଡ୍ ଅକ୍ସାଇଡ୍ PbO, ଏଠି Pb ହେଇଯାଇଛି, ଅର୍ଥ କ'ଣ? ସେ ଅକ୍ସିଜେନ୍ ଏଠି ତ୍ୟାଗ କରିଛି, ତାହେଲେ ସେ Pb ହେଇଛି, ତାହେଲେ ଆମେ କ'ଣ କହିବା? ସେ ଏଠାରେ ବିଜାରିତ ହେଉଛି, ତାହେଲେ ଏଇ ଉକ୍ତିଟା ବି ଠିକ୍ ଅଛି। କିନ୍ତୁ ଆମକୁ କ'ଣ କହିଥିଲା? କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ, ତାହେଲେ ଠିକ୍ ନୁହେଁ କେଉଁ ଉକ୍ତି ଗୁଡ଼ିକ? ଏ ଏବଂ ବି। ତାହେଲେ ଆମର କେଉଁ ଆନ୍ସରଟା ଠିକ୍ ହେଇଯିବ? ଏ ଓ ବି କହିଲେ ଅପସନ୍ ଏ ଆମର ଠିକ୍ ଆନ୍ସର ହେଇଯିବ। ଏଠାରେ ଏ ଓ ବି ଉକ୍ତି ଗୁଡ଼ିକ ଠିକ୍ ନୁହେଁ। Thank you.